ଦିଗପାଳ, ସାକ୍ଷୀ ଥାଅ ହେ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର। ଶୁଣିଥାଅ ବୃକ୍ଷଲତା, ପଶୁ ପକ୍ଷୀ ବୃନ୍ଦ। କହିବ ଶ୍ରୀରାମ ଲକ୍ଷ୍ମଣେ, ଲଙ୍କାର ରାଜା ରାବଣ ମତେ ନେଉଛି ଚୋରାଇ।
ସୀତା ହରଣର ସାକ୍ଷୀ ହେବେ ବୃକ୍ଷ, ଲତା, ପଶୁ ପକ୍ଷୀ ବୃନ୍ଦ। ସୀତେ, ଜ୍ଞାନ ଶୂନ୍ୟ ହୋଇଛ ତୁମେ।
ଆହେ ବୃକ୍ଷଲତା, ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ଯଦି ବେଶ ଧରି ଲଙ୍କାର ରାବଣ, ଯଦି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ୍ଭ ସୀତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ଆଖି ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମ୍ଭେ ଚନ୍ଦ୍ର ସୂର୍ଯ୍ୟ। ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ରଥେ ନେଲା ଜନ କଦୁହିତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା।
ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରା କହିବେ ସୀତା ବର୍ଷ। ଜାଣ ସୀତେ, କିଙ୍କର ପରାୟ ସଦର୍ଶ ଖଡ଼ନ୍ତି ପାଦରେ ମୋର। ଯଦି ଚନ୍ଦ୍ର ସୂର୍ଯ୍ୟ ଦିଅନ୍ତି ସୀତା ବାର୍ତ୍ତା, ଏହି ଚନ୍ଦ୍ରହାସ ଖଡ଼ଗେ କାଟିତା ଅସ୍ତ।
ପ୍ରଧାନ ରଖି।
ରାମ ଲକ୍ଷ୍ମଣ ବୀରବର କେ ଶୁଣିବ ଆଉ ବିକଳ। ରାମ ଲକ୍ଷ୍ମଣ ବୀରବର କେ ଶୁଣିବ ଆଉ ବିକଳ। ରାକ୍ଷସ ମାୟା ବୁଝି ନ ପାରିଲି, ରାକ୍ଷସ ମାୟା ବୁଝି ନ ପାରିଲି, ଦୁଃଖ ଦେ ରେ ମନ୍ଦ ବିଧାତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବଙ୍କୁ ଏ ବାରତା ଆହେ ବୃକ୍ଷଲତା।
ବିହି ନା ନା ବୈଦେହୀ, ବିହି ତତେ ଦଣ୍ଡ ଦେଇନାହିଁ, ଦଣ୍ଡ ଦେଇଛି ଲଙ୍କାପତି ଦଶାନନ।
ଓ, କିଏ କିଏ ସେ? କାହାର ଏ ଲଳିତ କଣ୍ଠସ୍ୱର? କାହାକୁ କିଏ ନେଇଯାଏ?
ପୁଣି ଆକାଶ ମାର୍ଗରେ ଯାଏ, ଯାଇ ଦେଖେ ପୁଣି କାହାକୁ କିଏ ନେଇଯାଏ ଆକାଶ ମାର୍ଗରେ।
ଆସ ସୀତେ, ଏହି ଦେଖ, ମୁହଁରେ ଦେଖାଯାଏ ସ୍ୱର୍ଣ୍ଣ ଲଙ୍କାବର। ସ୍ୱର୍ଣ୍ଣ ଲଙ୍କାପୁର ହୋଇ ପାଟରାଣୀ ଭୋଗିବ ଐଶ୍ୱର୍ଯ୍ୟ।
ଧିକ୍ତର ଲଙ୍କାପୁର, ଶତ ଧିକ୍ତର ଦଶାନନ ନାମ। ରାମ ବିନା ଜାନକୀ ନ ଚାହିଁବ ଅନ୍ୟର ବଦନ।
ରାମ, ଦେଖିବି କେଉଁ ରାମ ଆସି ଉଦ୍ଧାର କରିବ ତତେ।
କିଏ ରେ ପାପିଷ୍ଠ, ହରି ନଉ ପୁଣି ପର ନାରୀ କେଉଁ ଜ୍ଞାନ ବଳେ?
ହରିଣିଏ ରାମ ନାରୀ ନିଜ ଜ୍ଞାନ ବଳେ ମୋ ଲଙ୍କାପତି ଦଶାନନ।
ରେ ରାକ୍ଷସ, ଏତେ ତୋର ଦର୍ପ, ଏକାସରି ଗୁମ୍ଫାରେ ହସ୍ତ ପୁରାଇଲୁ ଆସି। ନ ଜାଣୁ କି ଶ୍ରୀରାମ ଲକ୍ଷ୍ମଣ ତୋ ପାପିଷ୍ଠ ତାଙ୍କ ସ୍ତ୍ରୀଙ୍କୁ ନେଉଛୁ ଚୋରାଇ। ଛାଡ଼ିଦେ, ଛାଡ଼ିଦେ କହୁଛି, ନଚେତ୍ ଜଟାୟୁ ହସ୍ତରୁ ଭୋଗିବୁ ଉପଯୁକ୍ତ ଶାସ୍ତି।
ବିନା ରଣେ ନ ଛାଡ଼ିବି ଜାଣ ରେ ଗୁଧ୍ର, ଥିଲେ ଦେହ ଶକ୍ତି ଦେଖ ଏଇ କ୍ଷେତ୍ରେ ପରୀକ୍ଷା କରି ନବ ଲଙ୍କାପତି ଦଶାନନ।
ରେ ରେ ଦୁଷ୍ଟ ରାକ୍ଷସ, ପ୍ରଭୁ ଥାନ୍ତେ କି କୁଟୀର ମଧ୍ୟରେ ଜନକ ନନ୍ଦିନୀ ଅଙ୍ଗ ନା ପାରନ୍ତୁ ଛୁଇଁ ନଥିବାରୁ ଶ୍ରୀରାମ ସ୍ୱାମିତ୍ରୀ ଚାହିଁ ରହି ଆଣିଛୁ ସୀତା। ଛାଡ଼ି ସୀତା ଶ୍ରୀପଦେ ପଶ ଯେ ଶରଣ, ନଚେତ୍ ରାମ ବାଣେ ହେବୁ ତୁଇ ଧ୍ୱଂସ।
ହାସ୍ୟ ଲାଗେ ଶୁଣି ତୋର ବୀରତ୍ୱ ବଚନ ରେ ମନ୍ଦମତି ଗୁଧ୍ର, ଜାଣି ଜାଣି ମୃତ୍ୟୁ ମୁଖକୁ ନ ପତିତରେ ପାଇଅଛୁ ପକ୍ଷୀ ଜନ୍ମ। ଲଙ୍କାପତି ଦଶାନନ ଦେଉଅଛି ଶିକ୍ଷା, ଯଦି ଅଛି ରାମ ଅଙ୍ଗେ ଶକ୍ତି ରକ୍ଷା କର ଜାନକୀକୁ, ନଚେତ୍ ପାରୁ ଯେବେ ଉଦ୍ଧାର କର ସୀତାଙ୍କୁ।
ପାପିଷ୍ଠ, ଚଞ୍ଚ ମୁନେ ଘାତ ଭାଙ୍ଗିତ ବିମାନ, ନଖ ମୁନେ ତ ଦଶ ମୁଖ। ଆରେ ପାପି,
ଯୁଦ୍ଧକୁ ପ୍ରସ୍ତୁତ।
ବାସ୍ ଭୋଗ କରବେ ନାରୀ ହରଣର ପ୍ରତିଫଳ।
ସାମାନ୍ୟ ପକ୍ଷୀ ହସ୍ତେ ଦଶାନନ ପାଇଲା ପରାଭବ। ହେ ମନ୍ଦମତି ଗୁଧ୍ର, ଏହି ବାରେ ଇଷ୍ଟ ତୋର କରିଲି ଶରଣ, ନାଇଁ ତୋର ଆଉ ପରିତ୍ରାଣ। ବାଣ ଧରି ପଳାଇ ଯାଠୁ, ନଚେତ୍ ଏହି ଚନ୍ଦ୍ରହାସ ଖଣ୍ଡକେ କାଟିଦବାଉ ପିଣ୍ଡୁ ପରି ଗଡ଼ାଇବି ଧରାରେ ତ ପିଣ୍ଡ।
ପ୍ରାଣ ଗଲା, ରଖି ନ ପାରିଲି ମାତା ଜାନକୀଙ୍କୁ।
ହେ ମୂର୍ଖ ପକ୍ଷୀ, ଭୋଗିଲୁ ତ ଉପଯୁକ୍ତ ଶାସ୍ତି। ଆସ ସୀତେ, ନିଷ୍କଣ୍ଟକ ହେଲା ପଥ, ଆଉ କେହି ନାହାନ୍ତି ରଖିବାକୁ ଲଙ୍କେଶ ହସ୍ତରୁ। ଥିଲା ଏକ ପକ୍ଷୀ, ପଠାଇଲି ତାକୁ କାଳ ଯମ ପାଶେ। ଆସ।
ନା ନା, ଶ୍ରୀରାମଙ୍କୁ ତୁମ୍ଭେ ସମ୍ବାଦ ଦବା ଯାଏ କିନ୍ତୁ ତମ ପ୍ରାଣ ନ ଛାଡ଼ିବ। ଯଦି ମୁଁ ସତୀ ହୋଇଥାଏ, ତାହେଲେ ପ୍ରଭୁ ନିଶ୍ଚୟ ତୁମକୁ ପାଇବେ ସମ୍ବାଦ।
ମୂର୍ତ୍ତ ପକ୍ଷୀ ଦବ ସୀତା ସମ୍ବାଦ। ଦେବ ଦେବ, ଆସ ଆସ, ବ୍ୟର୍ଥ ନ କର ବିଳମ୍ବ ଆସ।